ହରି ଓମ୍। ସମସ୍ତ ସ୍ନେହର ଭାଇ ଭଉଣୀମାନଙ୍କୁ ଆଜିର ମାନସାଙ୍କ କାଳାଂଶକୁ ସ୍ୱାଗତ। ତେବେ ଭାଇ ଭଉଣୀମାନେ, ଆମେ ପୂର୍ବ କାଳାଂଶରେ ଆଲୋଚନା କରିଥିଲେ ଷଷ୍ଠ ମାନସାଙ୍କର ପ୍ରଥମ ଅଧ୍ୟାୟ ପୂର୍ବ ପାଠରେ ଆଲୋଚନାର 15 ନମ୍ବର ପର୍ଯ୍ୟନ୍ତ। ଆଜି ଆମେ 16 ନମ୍ବର ଠାରୁ ଆଲୋଚନା କରିବା। ତାହେଲେ ଦେଖିବା ପ୍ରଥମ ପ୍ରଶ୍ନଟି କ'ଣ ଅଛି। ତ ପ୍ରଶ୍ନଟି କ'ଣ ଦେଲା? ଚାରୋଟି କ୍ରମିକ ସଂଖ୍ୟାର ଯୋଗଫଳ 78। ଚାରୋଟି କ୍ରମିକ ସଂଖ୍ୟା ଅର୍ଥାତ୍ ଲାଗି ଲାଗି ତାଙ୍କ ଭିତରେ ଡିଫରେନ୍ସ କେତେ ହଉଥିବ? 1। କ୍ରମିକ ସଂଖ୍ୟା ମାନଙ୍କ ଭିତରେ ଅନ୍ତର ହଉଛି କେତେ? 1। ଯୋଗଫଳ 78। ତେବେ ପ୍ରଥମ ଆଉ ଚତୁର୍ଥ ସଂଖ୍ୟାର ଯୋଗଫଳ କେତେ? ତେବେ ଭାଇ ଭଉଣୀମାନେ, ଏହାର ଉତ୍ତର କରିବା ପୂର୍ବରୁ ଆମେ ଛୋଟ ଛୋଟ ସଂଖ୍ୟା ନେଇକି ଦେଖିବା। ମନେକର 1, 2, 3, 4। ଆଚ୍ଛା ଭାଇ ଭଉଣୀମାନେ, 1, 2, 3, 4 କ୍ରମିକ ସଂଖ୍ୟା ନା ନୁହେଁ? କ୍ରମିକ ସଂଖ୍ୟା। ତାହେଲେ ଏଠି ଦେଖିବା, ଏଇଟା ହେଲା କଣ? ପ୍ରଥମ, ଏଇଟା ଦ୍ୱିତୀୟ, ଏଇଟା ତୃତୀୟ, ଏଇଟା ଚତୁର୍ଥ ସଂଖ୍ୟା। ତାହେଲେ ପ୍ରଥମ ସଂଖ୍ୟାକୁ ଚତୁର୍ଥ ସଂଖ୍ୟାରେ ମିଶେଇଲ କେତେ ହଉଛି? 1 ଯୁକ୍ତ 4 ସମାନ କେତେ? 5। ଦ୍ୱିତୀୟ ସଂଖ୍ୟା ଆଉ ତୃତୀୟ ସଂଖ୍ୟା ଏଇ ଦିଟାକୁ ମିଶିଲେ କେତେ ହଉଛି? 2 ଯୁକ୍ତ 3, ତାହେଲେ 3 2 5। ତାହେଲେ ପ୍ରଥମ ଆଉ ଚତୁର୍ଥ ସଂଖ୍ୟାର ଯୋଗଫଳ ଯେତେ, ଦ୍ୱିତୀୟ ଆଉ ତୃତୀୟ ସଂଖ୍ୟାର ଯୋଗଫଳ ମଧ୍ୟ ସେତେ। ତାହେଲେ ଏଇ ସବୁତକ ମିଶିଦେଲେ କେତେ ହଉଛି? 2 1, 1ରେ 2 ମିଶିଲେ 3, 3 6 4 10। ତାହେଲେ ଚାରିଟା ଯାକ ସଂଖ୍ୟାର ଯୋଗଫଳ ଯେତିକି, ତାର ଅଧା ଅର୍ଥାତ୍ 10 ବିଭକ୍ତ 2 ହଉଛି କେତେ? 5। ଅର୍ଥାତ୍ ପ୍ରଥମ ଆଉ ଚତୁର୍ଥର ଯୋଗଫଳ ଆଉ ଦ୍ୱିତୀୟ ଆଉ ତୃତୀୟର ଯୋଗଫଳ। ତାହେଲେ ଚାରୋଟି ସଂଖ୍ୟାର ଯୋଗଫଳର ଅଧା ହଉଛି ପ୍ରଥମ ଆଉ ଚତୁର୍ଥର ଯୋଗଫଳ ଓ ଦ୍ୱିତୀୟ ଆଉ ତୃତୀୟର ଯୋଗଫଳ। ସେମିତି ଆଉ ଗୋଟେ ଉଦାହରଣ ନେବା। ମନେକର 5, 6, 7, 8, ଇଏ ମଧ୍ୟ କ୍ରମିକ ସଂଖ୍ୟା। ତାହେଲେ ଇଏ ଚାରିଟାଙ୍କର ସମଷ୍ଟି କେତେ? 5 6 ମିଶିଲେ 11, 7 18, 18 8 କେତେ? 26। ତାହେଲେ ଦେଖିଲ ପ୍ରଥମ ଆଉ ଚତୁର୍ଥର ଯୋଗଫଳ 26ର ଅଧା ହଉଛି ନା ନାହିଁ? 8 5 କେତେ? 13। ତାହେଲେ 26ର ଅଧା 13। ଦ୍ୱିତୀୟ ଆଉ ତୃତୀୟ ଯୋଗଫଳ 7 6 13, ତାହେଲେ 26ର ଅଧା ହଉଛି ନା ନାହିଁ? 26ର ଅଧା ହଉଛି 13। ତାହେଲେ ପ୍ରଥମ ଆଉ ଚତୁର୍ଥର ଯୋଗଫଳ 13। ଯଦି ଏଠି ପଚାରିଥାନ୍ତା ଦ୍ୱିତୀୟ ଆଉ ତୃତୀୟ ସଂଖ୍ୟାର ଯୋଗଫଳ କେତେ, ତାହେଲେ ଆମେ କଣ କରିଥାନ୍ତେ? ଯୋଗଫଳକୁ ଅଧା କରିଦେଇଥାନ୍ତେ, ଠିକ ନା ନାହିଁ? ଏବେ ବୁଝିପାରୁଥିବା। ତାହେଲେ ସେ କଥା ଲେଖିବା, ଚାରୋଟି କ୍ରମିକ ସଂଖ୍ୟାର ଯୋଗଫଳ ସମାନେ 78। ତାହେଲେ ପ୍ରଥମ ଓ ଚତୁର୍ଥ ସଂଖ୍ୟାର ଯୋଗଫଳ ସମାନ କଣ କରିବା ନା 78 ବିଭକ୍ତ 2। ନାଇଁ କି? ଯୋଗଫଳକୁ ଅଧା କରିଦେଲେ, ଆମେ ଏଠି ଦେଖିଲେ ଦୁଇଟି ସ୍ଥାନରେ ଯୋଗଫଳକୁ ଅଧା କରିଦେଲେ ଯେତିକି ହଉଛି, ପ୍ରଥମ ଆଉ ଚତୁର୍ଥ ସଂଖ୍ୟାର ଯୋଗଫଳ ସେତିକି ହଉଛି। ତାହେଲେ 78କୁ 2ରେ ହେଲେ କେତେ ହବ? 78 ହରଣ 2, 2 3 6, 7ରୁ 6 ଗଲେ 1, ଓହ୍ଲେଇଲା 8, 18, 2 ନୂଆ 18, 18 18 ଗଲେ 0। ତାହେଲେ ଉତ୍ତର କେତେ ବାହାରିଲା? 39। ଅତଏବ ପ୍ରଥମ ଓ ଚତୁର୍ଥ ସଂଖ୍ୟାର ଯୋଗଫଳ 39। ଠିକ ଭାବୁଛି ସମସ୍ତେ ବୁଝିପାରିଥିବା। ଏବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। 17 ନମ୍ବର ପ୍ରଶ୍ନ କଣ ଅଛି ଦେଖିଦେବା। ନରେଶ 50 ଦିନରେ ଏକ କାର୍ଯ୍ୟ କରିପାରେ। ଗୋଟିଏ କାର୍ଯ୍ୟକୁ ନରେଶ 50 ଦିନରେ କରିପାରୁଛି, ମାତ୍ର ଦିନେଶ ତା ସହିତ କାର୍ଯ୍ୟ କଲେ 45 ଦିନରେ ଶେଷ ହଉଛି। ଯଦି ନରେଶ ସାଙ୍ଗରେ ଦିନେଶ ମିଶି ଯାଉଛି, ତାହେଲେ କାମଟା 45 ଦିନରେ ସରିଯାଉଛି। ନରେଶ ଏକୁଟିଆ କରୁଥିଲେ ତାକୁ 50 ଦିନ ଲାଗୁଥିଲା ସମୟ। ଯେଉଁ କାର୍ଯ୍ୟ ଦିନେଶ 90 ଦିନରେ କରିପାରିବ, ନରେଶ ତାହାକୁ କେତେ ଦିନରେ କରିପାରିବ? ଦିନେଶ ଗୋଟେ କାମକୁ 90 ଦିନରେ କରିପାରୁଛି, ଯଦି ସେ ଏକୁଟିଆ ନରେଶ ତାକୁ କରନ୍ତା ତାହେଲେ ତାକୁ କେତେ ଦିନରେ ସାରନ୍ତା? ତ ଏ ପ୍ରଶ୍ନଟି ଏରେ କଣ ଦେଇଛି ଆମେ ପ୍ରଥମେ ଲେଖିନବା। ତାହେଲେ ନରେଶ ଏକ କାର୍ଯ୍ୟ କରିପାରେ 50 ଦିନରେ, ନରେଶ ଓ ଦିନେଶ, କାହିଁକିନା ଦିନେଶ ତା ସହିତ କାମ କରୁଥିଲା, ତାହେଲେ ନରେଶ ଓ ଦିନେଶ କାର୍ଯ୍ୟଟି କରିପାରନ୍ତି କେତେ ଦିନରେ? 45 ଦିନରେ। ତାହେଲେ ଦିନେଶ ଯଦି ନରେଶ ସାଙ୍ଗରେ ମିଶି ଯାଉଛି 45 ଦିନରେ ସରିଯାଉଛି, ତା ମାନେ ଯୋଉ କାମ କରିବାର ଅବଧି ବା ଦିନ ସଂଖ୍ୟା ଭିତରେ ଅନ୍ତର କେତେ ହେଲା? ଅନ୍ତର ସମାନ କେତେ ହେଲା? 50 ଫେଡ଼ାଣ 45 ସମାନେ 5 ଦିନ। ତାହେଲେ 5 ଦିନ ଡିଫରେନ୍ସ ହଉଛି। ନରେଶ ଯଦି ଏକୁଟିଆ କରୁଛି ତାକୁ 50 ଦିନ ସମୟ ଲାଗୁଛି, ନରେଶ ସାଙ୍ଗରେ ଦିନେଶ ମିଶିକି କାମ କରୁଛନ୍ତି ତାହେଲେ ସେଇ କାମଟାକୁ ସେ 45 ଦିନ ସାରି ଦଉଛନ୍ତି। ତା ମାନେ ଡିଫରେନ୍ସ କେତେ ଆସୁଛି ବା ଅନ୍ତର କେତେ ଆସୁଛି ନା 5 ଦିନ, 5 ଦିନ ଡିଫରେନ୍ସ ଆସୁଛି। ତା ମାନେ ଦିନେଶର 45 ଦିନର କାର୍ଯ୍ୟ ସହିତ ନରେଶର 5 ଦିନର କାର୍ଯ୍ୟ ସମାନ।
ନୁହେଁ କି? ତାହେଲେ ସେ କଥା ଲେଖିବା, ଦିନେଶର 45 ଦିନର କାର୍ଯ୍ୟ ସମାନ ନରେଶର 5 ଦିନର କାର୍ଯ୍ୟ। ଦିନେଶର 45 ଦିନର କାର୍ଯ୍ୟ ସମାନ ନରେଶର 5 ଦିନର କାର୍ଯ୍ୟ। ଏଠି କଣ ପଚାରିଛି? ଯେଉଁ କାର୍ଯ୍ୟ ଦିନେଶ 90 ଦିନରେ କରିପାରିବ, ନରେଶ ତାକୁ କେତେ ଦିନରେ କାମ କେତେ ଦିନରେ କରିପାରିବ? ତାହେଲେ ସେ ପଚାରିଛି ଦିନେଶର, ଆମେ ଜାଣିଲେ ଦିନେଶର 45 ଦିନର କାର୍ଯ୍ୟ ହଉଛି ନରେଶର 5 ଦିନର କାର୍ଯ୍ୟ। ତାହେଲେ ଦିନେଶର 90 ଦିନର କାର୍ଯ୍ୟ ସମାନ କେତେ ହବ? 45 ଦିନର କାର୍ଯ୍ୟ ହଉଛି ନରେଶର 5 ଦିନର କାର୍ଯ୍ୟ। ଦିନେଶର 90 ଦିନର କାର୍ଯ୍ୟ ହେଲେ 45 ଦୁଗୁଣେ 90, ତାହେଲେ ଏଠି 2 ଗୁଣ ହେଇଛି ଦିନ ସଂଖ୍ୟା। ତାହେଲେ ଏଠି ମଧ୍ୟ ସେମିତି ଦିନ ସଂଖ୍ୟା କଣ ହେଇଯିବ? 2 ଗୁଣ ହେଇଯିବ, ନାଇଁ କି? ତାହେଲେ 5 ଗୁଣନ 2 ସମାନ 10 ଦିନର କାର୍ଯ୍ୟ, ନାଇଁ କି? ତାହେଲେ ଆମେ ଲେଖିବା ନରେଶର 10 ଦିନର କାର୍ଯ୍ୟ। ଏଠି ଦିନ ସଂଖ୍ୟା ଯେମିତି 2 ଗୁଣ ହେଇଗଲା, ଏଠି ବି ଦିନ ସଂଖ୍ୟା ନରେଶର ଦିନ ସଂଖ୍ୟା ମଧ୍ୟ 2 ଗୁଣ ହେଇଯିବ। ଦିନେଶ 45 ଦିନରେ ଯୋଉ କାମଟା କରୁଛି, ନରେଶ 5 ଦିନରେ କରିପାରୁଛି। ତାମାନେ ଦିନେଶ ଯୋଉଟା 90 ଦିନ ଲଗାଉଛି, ତାମାନେ ଡବଲ ଦିନ ଲାଗିବ। ତାହେଲେ ନରେଶର କେତେ ଦିନର କାର୍ଯ୍ୟ ହେଇଯିବ? 10 ଦିନର କାର୍ଯ୍ୟ ସାଙ୍ଗେ ସମାନ ହେଇଯିବ। ତାହେଲେ ଏଥିର ଉତ୍ତର ମିଳିଗଲା ଆମକୁ। ତାହେଲେ ନରେଶ ତାହାକୁ କେତେ ଦିନ କରିବ? ଯେଉଁ କାର୍ଯ୍ୟ ଦିନେଶ 90 ଦିନରେ କରିପାରିବ, ନରେଶ ତାହାକୁ 10 ଦିନରେ କରିପାରିବ, ନୁହେଁ କି? ଏହାର ସମାଧାନ ଆଉ ଗୋଟେ ପ୍ରକାର ମଧ୍ୟ କରାଯାଇପାରିବ। ଦେଖିବା ସେ ପ୍ରକ୍ରିୟାଟା ମଧ୍ୟ। ତେବେ ସେ ଅନ୍ୟ ପ୍ରକାରଟି ଅନ୍ୟ ସମୟରେ ଆଲୋଚନା କରିବା। ଏବେ 18 ନମ୍ବର ଆଲୋଚନା କରିବା। ତାହେଲେ କଣ ଦେଇଛି ପ୍ରଶ୍ନ? 379କୁ 99 ଦ୍ୱାରା ଗୁଣନ କଲେ ଗୁଣଫଳ କେତେ ହେବ? ତାହେଲେ ଭାଇ ଭଉଣୀମାନେ, ଆମେ ସେ ପୂର୍ବ ପ୍ରକ୍ରିୟା ଦ୍ୱାରା କରିପାରିବା, ପୂର୍ବରୁ ଯେମିତି କରିଥିଲେ। ତାହେଲେ 379 ଗୁଣନ 99, ତାହେଲେ ଗୁଣନ କଲେ କଣ ହବ? ଏହାର ପୂର୍ବ ସଂଖ୍ୟା 379ର ପୂର୍ବ ସଂଖ୍ୟା ହଉଛି କେତେ? 378। ତାପରେ 99 ଲେଖିଦେବା, ଫେରିଦେବା କେତେ? 378। ତାହେଲେ କେତେ ହବ? 9ରୁ 8 ଗଲେ 1, 9ରୁ 7 ଗଲେ 2, 8ରୁ 3 ଗଲେ 5, 7କୁ 7, 3କୁ 3, ନୁହେଁ କି? ଏହାକୁ ଅନ୍ୟ ପ୍ରକାର ମଧ୍ୟ କରାଯାଇପାରିବ। ତାହେଲେ 379 ଏଠି ଅଛି କେତେ? 99। ତାହେଲେ ଇଏ ଦୁଇଟି ଅଙ୍କ, ଏଠି ତିନୋଟି ଅଙ୍କ ଅଛି, ତାର ଡାହାଣ ପଟୁ ଦୁଇଟି ଅଙ୍କ ରଖିଦେଲେ ଇଏ ଯୋଉ ଅଙ୍କଟା ରହିବ, ଏହାର ପରବର୍ତ୍ତୀ ସଂଖ୍ୟା ଇଏ ସମ୍ପୂର୍ଣ୍ଣ 379ରୁ ଆମେ ବିୟୋଗ କରିବା। ତାହେଲେ 379 ଫେଡ଼ାଣ 3 ଯୁକ୍ତ 1, ତାହେଲେ କେତେ ହବ? 379 ଫେଡ଼ାଣ 4 ସମାନ 375। ଏଇଟା ହେଲା LHS ବା ବାମ ପାର୍ଶ୍ୱ। ଆକୁ ଆମେ ବାମ ପାର୍ଶ୍ୱ ଲେଖିବା। ତାପରେ ଦକ୍ଷିଣ ପାର୍ଶ୍ୱରେ କଣ ଲେଖିବା? ତାହେଲେ ଡାହାଣ ପଟେ ରହିବ, ଏଇଟା ହବ ନିଖିଳମ ନବତଃ ଚରମମ ଦଶତଃ, ଅର୍ଥାତ ଏ 3 ବ୍ୟତୀତ ଏ ଯୋଉ 7 ଆଉ 9 ରହିଲେ, 7କୁ 9ରୁ ବିୟୋଗ କରିବା ଏବଂ 9କୁ 10ରୁ ବିୟୋଗ କରିବା। ତାହେଲେ ଏକକ ଘର ଅଙ୍କକୁ 10ରୁ ଆଉ ଏକକ ଅଙ୍କ ବ୍ୟତୀତ ଆଉ ଯୋଉ ରହିବେ ସେମାନଙ୍କୁ 9ରୁ ବିୟୋଗ କରିବା। ତାହେଲେ 9 ଫେଡ଼ାଣ 7 ସମାନ 2, 10 ଫେଡ଼ାଣ 9 ସମାନ 1। ଇଏ ହେଲା ଡାହାଣ ପାର୍ଶ୍ୱ ବା ଦକ୍ଷିଣ ପାର୍ଶ୍ୱ। ତାହେଲେ ଅତଏବ 379 ଗୁଣନ 99, ତାହେଲେ ବାମ ପାର୍ଶ୍ୱ ରହିଲା 375, ଡାହାଣ ପାର୍ଶ୍ୱ ରହିଲା 2 1 21, ତାହେଲେ 37,521। ଏଠି ଉତ୍ତର ଯାହା ବାହାରିଥିଲା, ଏଠି ଉତ୍ତର ମଧ୍ୟ ସେୟା ବାହାରିଲା। ଆମେ ଯୋଉଠି ଭଲ ଲାଗିବ ଆମେ ସେ ପ୍ରକ୍ରିୟାରେ ଉତ୍ତର କରିପାରିବା। ତେବେ ଭାଇ ଭଉଣୀମାନେ, 19 ନମ୍ବର ପ୍ରଶ୍ନ କଣ ଅଛି? 2.625କୁ କେଉଁ କ୍ଷୁଦ୍ରତମ ପୂର୍ଣ୍ଣ ସଂଖ୍ୟା ଦ୍ୱାରା ଗୁଣନ କଲେ ଗୁଣଫଳ ଏକ ପୂର୍ଣ୍ଣ ସଂଖ୍ୟା ହେବ? ଭାଇ ଭଉଣୀମାନେ, ଏ ପ୍ରଶ୍ନର ସମାଧାନ ପୂର୍ବରୁ ଆମେ କିଛି ଅଲଗା ପ୍ରଶ୍ନ କରିବା, ଛୋଟ ଛୋଟ ପ୍ରଶ୍ନ ନେବା। ମନେକର ଗୋଟେ ଭଗ୍ନାଂଶ ଅଛି 2 ବିଭକ୍ତ 3, ଏହା ଦେହରେ ଅତି କମରେ କେତେ ଗୁଣନ କଲେ ଗୁଣଫଳ ଗୋଟେ ପୂର୍ଣ୍ଣ ସଂଖ୍ୟା ହେବ? ତାହେଲେ ଦେଖିବା, ଯଦି 2 ବିଭକ୍ତ 3ରେ ଆମେ 1 ଗୁଣୁଛେ ତାହେଲେ କେତେ? 2 ବିଭକ୍ତ 3 କେ 2 ବିଭକ୍ତ 3। ଯଦି 2 ଗୁଣୁଛେ ତାହେଲେ କଣ ହବ? ତାହେଲେ 2 ଦୁଗୁଣେ 4 ବିଭକ୍ତ 3। ଇଏ ତ ପୂର୍ଣ୍ଣ ସଂଖ୍ୟା ହେଲାନି, ଇଏ ବି ସେଇ ଭଗ୍ନ ସଂଖ୍ୟା ହେଇଗଲା। ତାହେଲେ ଯଦି ଆମେ ଏଠି 3 ଗୁଣିବା ତାହେଲେ 3 କେ 3 କଟିଯିବ, 2 ଗୁଣନ 1 2 କେ 2, ନାଇଁ କି? ତାହେଲେ 2 ଗୋଟେ ପୂର୍ଣ୍ଣ ସଂଖ୍ୟା। ସେମିତି ମନେକର 5 ବିଭକ୍ତ 7 ଅଛି, ତାହେଲେ କେତେ ଗୁଣିଲେ ପୂର୍ଣ୍ଣ ସଂଖ୍ୟା ହେଇଯିବ? କେତେ? 7। କାହିଁକିନା ଏଠି 7 କେ 7, 5 କେ 5। ତାହେଲେ ହର ଯେତିକି ହେଇଥିବ ଆମେ ଯଦି ସେତିକି ଗୁଣିଦବା ତାହେଲେ ସେ ନିଶ୍ଚିନ୍ତ ଗୋଟେ କଣ ହବ? ପୂର୍ଣ୍ଣ ସଂଖ୍ୟା ହବ। କିନ୍ତୁ ଏଠି ଆମେ ଲକ୍ଷ୍ୟ କରୁଥିବା 2 ବିଭକ୍ତ 3 ଗୋଟେ କଣ ପ୍ରକୃତ ଭଗ୍ନାଂଶ ଏବଂ ସେ ଲଘିଷ୍ଠ ରୂପରେ ଅଛି। ଏଠି ଇଏ ମଧ୍ୟ ସେମିତି ଲଘିଷ୍ଠ ରୂପରେ ଅଛି। ଲଘିଷ୍ଠ ରୂପରେ ଅର୍ଥାତ ଯୋଉ ଭଗ୍ନାଂଶର ଲବ ଆଉ ହରର ଗସାଗୁ କେବଳ 1, ତାହେଲେ ସେମାନେ ଲଘିଷ୍ଠ ରୂପରେ ଅଛନ୍ତି ବୋଲି ଆମେ ଜାଣିବା। ତାହେଲେ ଯଦି ମନେକର ଏଠି ଥାନ୍ତା 3 ବିଭକ୍ତ 8, ଇଏ ବି ଲଘିଷ୍ଠ ରୂପରେ ଅଛି, କାହିଁକିନା 3 8ର ଗସାଗୁ ହଉଛି 1। ମନେକର ଏଠି ଥାନ୍ତା 18, ତାହେଲେ ମନେକର 3 ବିଭକ୍ତ 18 ଥାନ୍ତା, ତାହେଲେ 3 ବିଭକ୍ତ 18ରେ କେତେ ଗୁଣିଲେ ତାହା ଏକ ପୂର୍ଣ୍ଣ ସଂଖ୍ୟା ହେବ? ଆମେ ପୂର୍ବରୁ ଆଲୋଚନା କରିଥିଲେ ହର ଯେତିକି ଅଛି ଆମେ ସେତିକି ଯଦି ଗୁଣିଦବା ସେ ଭଗ୍ନାଂଶରେ ତାହେଲେ ନିଶ୍ଚିନ୍ତ ଗୋଟେ କଣ ହବ? ପୂର୍ଣ୍ଣ ସଂଖ୍ୟା ହବ। ତାହେଲେ 3 ବିଭକ୍ତ 18ରେ 18 ଗୁଣିଦେଲେ ତାହେଲେ 3 ହେଲା। ତାହେଲେ ଏଇଟା ଗୋଟେ ଆମକୁ ମିଳିଲା ଗୋଟେ ଉତ୍ତର ହଉଛି କଣ? 18 ଗୁଣିଦେଲେ ଆମର ଗୋଟେ ପୂର୍ଣ୍ଣ ସଂଖ୍ୟା ମିଳିବ ଗୁଣଫଳ। ମନେକର ମୁଁ ଆକୁ 3 ବିଭକ୍ତ 18 ଯାହା ଆମେ ଜାଣିଛେ ଭାଇ ଭଉଣୀ ମାନେ, ଲଘିଷ୍ଠ କରିଦେଲେ 3 ବିଭକ୍ତ 18 ଯାହା 1 ବିଭକ୍ତ 6 ସେୟା ନା ନାହିଁ? ତାହେଲେ କାହିଁକିନା ସମଭଗ୍ନାଂଶ 3 ବିଭକ୍ତ 18ର ସମଭଗ୍ନାଂଶ ହଉଛି 1 ବିଭକ୍ତ 6। ଆମେ ସମଭଗ୍ନାଂଶ କେମିତି କାଢୁଥିଲେ? କୌଣସି ଭଗ୍ନାଂଶର ଉଭୟ ଲବ ଆଉ ହରକୁ କୌଣସି ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟା ଦ୍ୱାରା ଭାଗ କଲେ ବା ଗୁଣନ କଲେ ଯେଉଁ ଫଳ ମିଳୁଥିଲା ସେଇଟା ହଉଛି ତାର ସମଭଗ୍ନାଂଶ। ଯେମିତି 3କୁ 3 ଦ୍ୱାରା ଭାଗ ହେଇଛି, ପୁଣି ହର 18କୁ ମଧ୍ୟ 3 ଦ୍ୱାରା ଭାଗ ହେଇଛି। ଲବ 3କୁ 3 ଦ୍ୱାରା ଭାଗ କଲେ 1, ହର 18କୁ 3 ଦ୍ୱାରା ଭାଗ କଲେ 6, ତାହେଲେ 1 ବିଭକ୍ତ 6। ତାହେଲେ 3 ବିଭକ୍ତ 18 ଯଦି 1 ବିଭକ୍ତ 6 ସାଙ୍ଗେ ସମାନ, ତାହେଲେ 1 ବିଭକ୍ତ 6ରେ କେତେ ଗୁଣନ କଲେ ତାହା ଗୋଟେ ପୂର୍ଣ୍ଣ ସଂଖ୍ୟା ହେବ? କେତେ ହବ? 6। ତେଣୁ ଯଦି 3 ବିଭକ୍ତ 18 ଯାହା 1 ବିଭକ୍ତ 6 ସେୟା, ତାହେଲେ ଏଠି 18 ଗୋଟେ ଉତ୍ତର ମିଳୁଛି, ଏଠି ଗୋଟେ ଉତ୍ତର ମିଳୁଛି 6, ତାମାନେ ଦିଟା ଅଛି। ଆଉ ଅନ୍ୟ ସଂଖ୍ୟା ଗୁଡ଼ିକରେ ଆହୁରି ଅଧିକ ପ୍ରକାର ମଧ୍ୟ ଉତ୍ତର ମିଳିପାରେ, ଯୋଉଟା ଗୁଣନ କଲେ ଗୋଟେ ପୂର୍ଣ୍ଣ ସଂଖ୍ୟା ମିଳିବ। ତାହେଲେ ଏଠି ଦେଖୁନ, ଯଦି ମୁଁ 18 ନ ଗୁଣି 3 ବିଭକ୍ତ 18ରେ 18 ଗୁଣିଲେ ପୂର୍ଣ୍ଣ ସଂଖ୍ୟା ହବ। ଯଦି 18 ନ ଗୁଣିକି ମୁଁ 6 ଗୁଣିଥାନ୍ତି କଣ ହେଇଥାନ୍ତା? 3 ବିଭକ୍ତ 18ରେ ମୁଁ 18 ନ ଗୁଣିକି 6 ଗୁଣିବି, ତାହେଲେ କେତେ ହବ? 6 3 18, 3 କେ 3, ତାହେଲେ ଉତ୍ତର ହେଲା 1। 1ରେ ଗୋଟେ ପୂର୍ଣ୍ଣ ସଂଖ୍ୟା ନା ନାହିଁ? ପୂର୍ଣ୍ଣ ସଂଖ୍ୟା। ତାହେଲେ ଏଠି କଣ ଏକାଧିକ ଉତ୍ତର ବାହାରୁଛି। ତାହେଲେ ସେଠି ପଚାରିଛି କଣ, 2.625କୁ କେଉଁ କ୍ଷୁଦ୍ରତମ ପୂର୍ଣ୍ଣ ସଂଖ୍ୟା ଦ୍ୱାରା ଗୁଣନ କଲେ ଗୁଣଫଳ ଗୋଟେ ପୂର୍ଣ୍ଣ ସଂଖ୍ୟା ହବ। ସେଥିପାଇଁ ସେ ପଚାରିଛି କେଉଁ କ୍ଷୁଦ୍ରତମ ପୂର୍ଣ୍ଣ ସଂଖ୍ୟା ଆମେ ଗୁଣନ କଲେ ଗୁଣଫଳଟା ଗୋଟେ ପୂର୍ଣ୍ଣ ସଂଖ୍ୟା ହେବ। ତାହେଲେ ଯଦି ଏକାଧିକ ଉତ୍ତର ଏମିତି ବାହାରୁଛି ନା, ତା ମାନେ ଆମେ କଣ କରିବା? ଯଦି ଏଗୁଡ଼ିକରେ କାହିଁକି ସମସ୍ୟା ହେଲାନି, 2 ବିଭକ୍ତ 3କୁ କେଉଁ କ୍ଷୁଦ୍ରତମ ସଂଖ୍ୟାରେ ଗୁଣିଲେ ଗୁଣଫଳ ପୂର୍ଣ୍ଣ ସଂଖ୍ୟା ହେବ, ଏଗୁଡ଼ିକରେ କାହିଁ ଅସୁବିଧା ହେଲାନି? କାହିଁକି ନା ଏଗୁଡ଼ିକ ସବୁ ଅଛନ୍ତି କୋଉ ରୂପରେ? ଲଘିଷ୍ଠ ରୂପରେ ଅଛନ୍ତି। 2 ବିଭକ୍ତ 3, 5 ବିଭକ୍ତ 7, ଏଇସବୁ ଗୋଟେ ଗୋଟେ ଲଘିଷ୍ଠ ରୂପରେ ଅଛନ୍ତି, କାରଣ ଏମାନଙ୍କର ଲବ ଆଉ ହର ଉଭୟର ଗସାଗୁ ହଉଛି 1। ତାହେଲେ ଏଥିରୁ ଆମେ କଣ ଜାଣିଲେ? ଯୋଉ ବି ସଂଖ୍ୟା ଦେଇଛି, ଏ ଦଶମିକ ଭଗ୍ନାଂଶ ଦେଇଛି, ତାହେଲେ ଏ ଦଶମିକ ଭଗ୍ନାଂଶକୁ ଆମେ ଲଘିଷ୍ଠ କରିଦବା। ଲଘିଷ୍ଠ କଲା ପରେ ଆମକୁ କେଉଁ କ୍ଷୁଦ୍ରତମ ସଂଖ୍ୟାଟା ଗୁଣିବାକୁ ପଡିବ ସେଇଟା ଆମେ ଭଲ ଭାବରେ ଜାଣିପାରିବା। ତାହେଲେ ଆମେ ସେୟା କରିବା। ତାହେଲେ 2.625 ଆକୁ ଆମେ ସାଧାରଣ ଭଗ୍ନାଂଶ କଲେ କଣ ହବ ନା 2 6 2 5 2625 ବିଭକ୍ତ ଦଶମିକ ପରେ 1 2 3ଟା ଅଙ୍କ ଅଛି, ତାହେଲେ 1ରେ 3ଟା ଶୂନ। ତାହେଲେ ଆକୁ ଆମେ ଲଘିଷ୍ଠ କରିବା, କୋଉଥିରେ ଭାଗ କରିବା? ତାହେଲେ ଆମେ ଗୋଟେ ଥର ଥର କରି ଏମିତି କାଟି ପାରିବା, ନଚେତ ଏମିତି ଏଠି ନିର୍ଣ୍ଣୟ କରିପାରିବା ଲେଖିକି 2625 ହଜାର। କୋଉଥିରେ ଯିବ ଇଏ? 5 ଦ୍ୱାରା, ଏହାର ଏକ ଘରେ 5 ଅଛି, ଏହାର ଏକ ଘରେ 0 ଅଛି, 5 ଦ୍ୱାରା ବିଭାଜ୍ୟ ହେବ। 5 ପଞ୍ଚା 25, 26 25 ଗଲେ 1, ଓହ୍ଲେଇଲା 2, 12, 5 ଦୁଗୁଣେ 10, 12 10 ଗଲେ 2, ଓହ୍ଲେଇଲା 5, 25, 5 ପଞ୍ଚା 25। ତାହେଲେ 5 ଦୁଗୁଣେ 10 ଆଉ ଯୋଡ଼େ 0 ଓହ୍ଲେଇ ପଡ଼ିଲା। ପୁଣି ଏ କୋଉଥିରେ ଯିବ? 5ରେ ଯିବ। 5 କେ 5, 2 2, 5 ଦ୍ୱାରା ବିଭାଜ୍ୟ ହବନି, 0, 5 ପଞ୍ଚା 25। ତାପରେ ଆସିଲା 5 20, 5 0 0। ତାପରେ 5 ଦ୍ୱାରା ବିଭାଜ୍ୟ ହବ, ଏଠି 5 ଅଛି, 0 ଅଛି। 5 ଦୁଗୁଣେ 10, 5 କେ 5, 5 ଅଷ୍ଟା 40, ନୁହେଁ କି? ତାହେଲେ କେତେ ହେଲା? ଆମକୁ ମିଳିଯାଉଛି ଏଠି 21 ଆଉ 8। ତାହେଲେ ଲବ 21 ଆଉ ହର ହଉଛି 8। ତାହେଲେ 21 ବିଭକ୍ତ 8। ତାହେଲେ 2625 ବିଭକ୍ତ ହଜାରକୁ ଲଘିଷ୍ଠ କରିଦେଲେ ଆମକୁ ମିଳୁଛି 21 ବିଭକ୍ତ 8। ତାହେଲେ ଅତଏବ ଆକୁ ଲଘିଷ୍ଠ କରିହବନି, ତାହେଲେ ହରଟା ହଉଛି ଯୋଉଟା ସେଟା ହେଲା ଉତ୍ତର। ତାହେଲେ ଅତଏବ ସଂଖ୍ୟାଟି କେତେ? ଅତଏବ କ୍ଷୁଦ୍ରତମ ପୂର୍ଣ୍ଣ ସଂଖ୍ୟାଟି 8। ବୁଝିପାରିଲେ? ତାହେଲେ ଆମକୁ ଯୋଉ ଦଶମିକ ଭଗ୍ନାଂଶ ଦେଇଥାଉ, ଯାହା ଯେକୌଣସି ଭଗ୍ନାଂଶ ଦେଇଥାଉ, ତାକୁ ଲଘିଷ୍ଠ କରିଦେବା। ଲଘିଷ୍ଠ କଲା ପରେ ଯୋଉ ହରଟା ଆମକୁ ମିଳିବ ସେଇ ସଂଖ୍ୟାଟା ହଉଛି ସବୁଠାରୁ କ୍ଷୁଦ୍ରତମ ପୂର୍ଣ୍ଣ ସଂଖ୍ୟା, ଯାହା ଦ୍ୱାରା ଗୁଣନ କଲେ କଣ ହବ? ଗୁଣଫଳଟା ଗୋଟେ ପୂର୍ଣ୍ଣ ସଂଖ୍ୟା ମିଳିବ। ତେବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତେବେ ଭାଇ ଭଉଣୀ ମାନେ, 20 ନମ୍ବର ପ୍ରଶ୍ନ ଦେଇଛି, ଯଦି 1111କୁ 1111 ଦ୍ୱାରା ଗୁଣନ କରାଯାଏ ତାହେଲେ ଗୁଣଫଳ ମିଳୁଛି କଣ ନା 1 2 3 4 3 2 1, 1 2 3 4, ପୁଣି ପଛ ପଛ ହେଲା 3 2 1। ସେଭଳି ପଚାରୁଛି କେଉଁ ସଂଖ୍ୟାକୁ ସେଇ ସଂଖ୍ୟା ଦ୍ୱାରା ଗୁଣନ କଲେ ଗୁଣଫଳ 1 2 3 4 5 6 5 4 3 2 1 ହେବ। ତାହେଲେ ଭାଇ ଭଉଣୀ ମାନେ, ବହୁତ ସହଜ ପ୍ରଶ୍ନ ଅଛି। ତାହେଲେ ଦେଖିବା, ଏଠି 4 ଅଙ୍କ ବିଶିଷ୍ଟ 4ଟା 1, ଏଠି ମଧ୍ୟ 4ଟା 1, ତେଣୁ ଗୁଣଫଳ କଣ ହେଲା ନା 1 2 3 4, ପୁଣି ପଛ ପଛ ଗଲା 3 2 1। ତାହେଲେ ଏଠି କଣ ଦେଖାଉଛି? 1 2 3 4 5 6, ପୁଣି 6 ରୁ ପଛୁଆ ଗଲା 5 4 3 2 1। ଯଦି 4ଟା 1କୁ 4ଟା 1ରେ ଗୁଣିଲେ 1 2 3 4 ପର୍ଯ୍ୟନ୍ତ ଯାଇକି ପଛୁଆ ଫେରୁଛି, ତାହେଲେ ଏଠି ଅଛି 1 ଠାରୁ 6 ପର୍ଯ୍ୟନ୍ତ ଯାଇକି 6 ରୁ ପଛୁଆ ଫେରୁଛି, ତାମାନେ ନିଶ୍ଚିତ ଉତ୍ତରଟି କଣ ହବ? 6ଟି 1, 1 1 1 1 1 1, ନୁହେଁ କି? ବହୁତ ସିମ୍ପଲ, ଆମେ କରିବା। ତାହେଲେ ଦେଖ କରିବା, ତାହେଲେ 1 ଗୁଣନ 1 ସମାନେ 1। ଯଦି 2ଟି 1 ବା 11କୁ ଯଦି 11 ଗୁଣିବା ତାହେଲେ କେତେ ହବ? 2ଟା ଅଛି, ତାହେଲେ 1 2 ପୁଣି ପଛୁଆ ଫେରିବ 1। ଯଦି 111କୁ 111 ଗୁଣିବା ତାହେଲେ 1 2 3, ତିନୋଟି 1, ତାହେଲେ ଯିବା 1 2 3 ପୁଣି ପଛୁଆ ଫେରିବା 2 1। ସେମିତି 1 1 1 1, 4ଟି 1 ବା 1111କୁ 1111 ଯଦି ଗୁଣିବା ତାହେଲେ 4ଟା 1 ଅଛି, ତାହେଲେ 1 2 3 4 ପୁଣି ପଛୁଆ ଫେରିବା 3 2 1। ଯଦି 1 2 3 4 5ଟି 1କୁ 5ଟି 1ରେ ତାହେଲେ କଣ ହବ ନା 1 2 3 4 5 ପୁଣି ପଛୁଆ ଫେରିବା 4 3 2 1। ତାହେଲେ ଏଇଭଳି ଭାବେ ତମେ ଗୁଣଫଳ ନିର୍ଣ୍ଣୟ କରିପାରିବ ଭାବୁଛି। ସେଇଭଳି 6ଟି 1, 6ଟି 1ର ଗୁଣଫଳ କେତେ ହବ ନା 1 2 3 4 5 6, ପୁଣି ପଛୁଆ ଫେରିବ 5 4 3 2 1। ଯଦି 7ଟା 1 ଥାନ୍ତା ତାହେଲେ ଗୁଣଫଳ କେତେ ହେଇଥାନ୍ତା ନା 1 2 3 4 5 6 7, ପୁଣି ପଛୁଆ ଫେରିବ 6 5 4 3 2 1, ଏଇଭଳି। ତାହେଲେ ଭାବୁଛି ତମମାନେ ସମସ୍ତେ ବୁଝିପାରିଥିବ। ତେବେ ଆଜି 20 ନମ୍ବର ପର୍ଯ୍ୟନ୍ତ ଆଲୋଚନା କରାଗଲା। ପରବର୍ତ୍ତୀ କାଳାଂଶରେ ଆମେ 21 ନମ୍ବର ଠାରୁ ଆଲୋଚନା କରିବା। ଯଦି ଆଲୋଚନାଟି ତୁମମାନଙ୍କୁ ଭଲ ଲାଗିଥାଏ ତେବେ ନିଜର ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓଟି ସେୟାର କରିବା ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଲାଇକ୍ କରିବା ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିନାହିଁ ସବସ୍କ୍ରାଇବ୍ କରିନେବା, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଦେଇଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।